ହାଇଓ୍ବା ଟ୍ରକ୍ ଧକ୍କାରେ ଚାଲିଗଲା ମହିଳାଙ୍କ ଜୀବନ। ଭବାନୀପାଟଣା ସଦର ଥାନା ସର୍ଗିଗୁଡ଼ାରୁ ପିଡବ୍ଲ୍ୟୁଡି ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ମଝିରେ ସର୍ଗିଗୁଡ଼ାଠାରେ ଥିବା କ୍ରସର କୁଆଁରୀକୁ ଯାଉଥିବା ହାଇଓ୍ବା ଟ୍ରକ୍ ଧକ୍କା ଦେବା ଫଳରେ ଯମୁନାବାହାଲ ଗାଁର ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଘଟଣାସ୍ଥଳରେ ହିଁ ମୁଣ୍ଡ ଚାପି ହୋଇ ମୃତ୍ୟୁ ଘଟିଥିବା ବେଳେ ଭବାନୀପାଟଣା ସଦର ଥାନା ପୋଲିସ ପହଞ୍ଚି ପ୍ରାଥମିକ ତଦନ୍ତ ସହ ପଚରାଉଚରା ପରେ ପରିବାର ଓ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା ପରେ ଶବ ବ୍ୟବଚ୍ଛେଦ ପାଇଁ ଭବାନୀପାଟଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଯାଇଛି। ଅନ୍ୟପଟେ ସ୍ଥାନୀୟ ଅଞ୍ଚଳବାସୀ କ୍ରସର ପଥର କୁଆଁରୀ ବନ୍ଦ ସହ ମୃତ୍ୟୁ ପରିବାରକୁ କ୍ଷତିପୂରଣ ଦାବି କରିଛନ୍ତି। ଯମୁନାବାହାଲ ଗ୍ରାମର ମଙ୍ଗଲଦେଇ ମାଝୀ ନାମକ ମହିଳା ସ୍ଥାନୀୟ ପଡ଼ୋଶୀ ବାଇକ୍ ଚାଳକ ବ୍ୟକ୍ତିଙ୍କ ସାହାଯ୍ୟରେ 21 କାର୍ଯ୍ୟକ୍ରମକୁ ଯାଇଥିଲେ। ଫେରିବା ବେଳେ ରାସ୍ତାରେ ହାଇୱା ଆସିବା ଦେଖି ରାସ୍ତା କଡ଼ରେ ଅଟକିଗଲେ। ହେଲେ ରାସ୍ତାରେ ପ୍ରବଳ ଡଷ୍ଟ ହେବା ସହ ଟ୍ରକ୍ ମାଡ଼ି ମହିଳାଙ୍କ ଉପରକୁ ଚାପିଗଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍, ନେବିନା।